ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲ ହେଲେ 5 ବର୍ଷର ଛୋଟ ପିଲା। ଆଉ ଏବେ ସତରେ କ'ଣ ବୁଲବୁଲଙ୍କ ଇଏ ଗୋଟେ ଚାଲ କି ନିଜର ପୁନର୍ଜନ୍ମ ପରେ ଯେତେବେଳେ ନିଜେ ବିବେକ ଆସୁଛନ୍ତି ବଜାରରୁ ଧରିକି ବୁଲବୁଲଙ୍କ ଡ୍ରେସ୍, ଆଉ ସେ ଡ୍ରେସ୍କୁ ଦେଖିକି ବାପା ଆସିଗଲ, ବାପା ଆସିଗଲ, ବହୁତ ଖୁସି ହେଉଛନ୍ତି। ଆଉ ସେଇ ସମୟରେ ସୁନୟନା କହୁଛନ୍ତି, ବିବେକ ବାବୁ, ତୁମେ ଠିକ୍ ସମୟରେ ଘରକୁ ଫେରି ଆସିଲ, ବହୁତ ମନ ଖୁସି, ଆଉ ମମିକୁ ଏବେ ଦିନକୁ ଦିନ ସମ୍ଭାଳିବା ବହୁତ କଷ୍ଟକର ହେଇଗଲାଣି। ତାପରେ ବିବେକ କହୁଛନ୍ତି, ହଁ ସୁନୟନା, ମମି ତ ଗୋଟେ 5 ବର୍ଷର ଛୋଟ ଛୁଆ ଭଳି ବିହେଭିଅର କରୁଛନ୍ତି, ଆଉ ତାଙ୍କୁ ବି ଦିନକୁ ଦିନ ସମ୍ଭାଳିବା ବହୁତ କଷ୍ଟ, ଏବେ କ'ଣ କରିବା? ତାପରେ ସୁନୟନା ଆଉ ବିବେକ ଯେତେବେଳେ ଅଛନ୍ତି, ସେହି ସମୟରେ ବୁଲବୁଲ ନିଜ ଡ୍ରେସ୍ ଛଡ଼େଇ ନେଇଥିବା ବେଳେ କହୁଛନ୍ତି ବଢ଼ିଆ ହେଇଛି ଡ୍ରେସ୍ କହିକି ସେ ନିଜେ ଚୁଟି ବାନ୍ଧି ଦେଇଛନ୍ତି ଆଉ ନିଜ ଡ୍ରେସ୍କୁ ପିନ୍ଧି ଦେଇଛନ୍ତି। ଆଉ ଏସବୁକୁ ଦେଖିକି ବିବେକ ଆଉ ସୁନୟନା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କ'ଣ ବୁଲବୁଲଙ୍କର ଏଇଟା ଗୋଟେ ନୂଆ ଚାଲ, ନା ସେ ସତରେ ତାଙ୍କର ମେମୋରି ହରେଇ 5 ବର୍ଷର ଛୁଆ ହେଇସାରିଛନ୍ତି? ଯେତେବେଳେ ନିଜେ ବୁଲବୁଲ ଶବଗୃହରେ ଦେଖିଛନ୍ତି ବୁଲବୁଲକୁ, ସେଇ ସମୟରେ ବହୁତ ଜୋର କାନ୍ଦିଛନ୍ତି ନିଜେ ବିବେକ, ଆଉ କହୁଛନ୍ତି, ମମି, ମୋ ଉପରେ ରାଗିକି ଏତେ ବଡ଼ ନିଷ୍ପତ୍ତି ନିଅ ନାହିଁ, ତୁମେ ବହୁତ ଜଲ୍ଦି ଫେରିଆସ, ମୁଁ ତୁମ ବିନା ରହିପାରିବି ନାହିଁ, ଆଉ ମୁଁ ତୁମକୁ ଆଉ କିଛି ବି ହେଲେ କହିବି ନାହିଁ। ତାପରେ ଏପଟରେ ସୁନୟନା ବି ନିଜେ କହୁଛନ୍ତି, ତୁମେ ମମି ଫେରିଆସ, ଆଉ ଚୌଧୁରୀ ବାବୁ ବି କହୁଛନ୍ତି, ଆଉ ତାଙ୍କ ଦିଅର ବାବୁ ବି କହୁଛନ୍ତି। ସମସ୍ତେ କହିଲା ପରେ କାନ୍ଦୁଛନ୍ତି। ତାପରେ ଘରକୁ ସବୁକୁ ଧରିକି ଆସୁଛନ୍ତି। ଶବର ଯେତେବେଳେ ଫଟୋରେ ଫୁଲମାଳ ଦେଇ ନନା ସବୁ ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ବିବେକଙ୍କୁ କହୁଛନ୍ତି ପାଣି ଦେବା ପାଇଁ ପାଟିରେ। ବିବେକ ଯେତେବେଳେ ପାଣି ଦେଉଛନ୍ତି, ଆଉ ଚୌଧୁରୀ ବାବୁ ବିକାଶ ଦେବା ଫୁଲମାଳ ଦେଉଛନ୍ତି, ଆଉ ନନା କହୁଛନ୍ତି ସବୁକୁ ପୋଡ଼ିବାର ସମୟ ହେଇଗଲାଣି। ସେଇ ସମୟରେ ସମସ୍ତେ କାନ୍ଧରେ ଖଇ କଉଡ଼ି ଆଉ ନିଆଁ, ଆଉ ଏପଟରେ ଧରିଛନ୍ତି ନିଜେ କାନ୍ଧରେ ଚାରିଜଣ ଶବକୁ। ସମସ୍ତେ ଯେତେବେଳେ ଯିବାବେଳେ ସେଇ ସମୟରେ ବୁଲବୁଲ ନିଜେ ଉଠି ପଡ଼ୁଛନ୍ତି ଆଉ ଉଠିକି ହସୁଛନ୍ତି, ହସିକି ଚିତ୍କାର କରୁଛନ୍ତି, ଆଉ ସେ କୋକେଇରୁ ଉଠିକି ଦୌଡ଼ୁଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ପ୍ରିୟା କହୁଛନ୍ତି, ମମି କ'ଣ ସତରେ ଭୂତ ହେଇକି ଫେରିଲେ? ଆଉ ସମସ୍ତେ ବି ଡରି ଯାଉଛନ୍ତି। ତାପରେ ବିବେକକୁ ବାପା ବାପା କହିକି ନିଜେ କୁଣ୍ଢେଇ ପକାଉଛନ୍ତି ବୁଲବୁଲ। ଏସବୁ ଦୃଶ୍ୟକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ବିବେକ କହୁଛନ୍ତି, ମମି, ତୁମେ ଭଲ ହେଇଗଲ, ତୁମେ ଫେରି ଆସିଲ କହିକି କୁଣ୍ଢେଇ ପକାଉଛନ୍ତି। ତାପରେ ନିଜେ ବୁଲବୁଲ କହୁଛନ୍ତି, ମୋତେ ମମି କାହିଁକି ଡାକୁଛୁ, ଆଉ ମୁଁ ତୋ ଝିଅ, ଆଉ ତୁ ମୋ ବାପା, ଏମିତି କହିକି କୁଣ୍ଢଉଛନ୍ତି। ଆଉ ସମସ୍ତେ ଯେତେବେଳେ ଏ କଥାକୁ କେହି ବୁଝିପାରୁନାହାନ୍ତି। ତାପରେ ସୁନୟନା କହୁଛନ୍ତି, ଆମେ ଡକ୍ଟରଙ୍କୁ ଡାକିକି ମମିକି ଦେଖେଇବା। ତାପରେ ବୁଲବୁଲ ଦୁଇଟା କଣ୍ଢେଇ ଧରି ରୁମ୍ରେ ଯେତେବେଳେ ପାଗଳି ଭଳି ହେଉଛନ୍ତି, ସେଇ ସମୟରେ ଏପଟରେ ସୁନୟନାକୁ ନିଜେ ଡକ୍ଟର ଆଉ ଆସୁଛନ୍ତି, ଆଉ ପରିବାରକୁ କହୁଛନ୍ତି ଯେ ପ୍ରକୃତରେ ବୁଲବୁଲଙ୍କର ମେମୋରି ଚାଲିଯାଇଛି, ଆଉ ସେ ବହୁତ ଆଘାତ ପାଇଛନ୍ତି ଆକ୍ସିଡେଣ୍ଟ ପରେ, ସେଥିପାଇଁ ତାଙ୍କର 5 ବର୍ଷର ପରି ଛୁଆ ଭଳି ଆକ୍ଟିଂ କରୁଛନ୍ତି। ଆଉ ତମେମାନେ କେହି ବି ହେଲେ ଡରନ୍ତୁ ନାହିଁ, ଆଉ ସମସ୍ତେ ତାଙ୍କୁ ସପୋର୍ଟିଂ କରନ୍ତୁ, ଆଉ ତାଙ୍କୁ ଯଦି ତାଙ୍କ ଭଳିଆ ବିହେଭ୍ ନ କରିବେ ତାହେଲେ ତାଙ୍କର ଆହୁରି ଆଘାତ ପାଇପାରିବେ। ଏ କଥା କହିକି ଡକ୍ଟର ଯାଉଛନ୍ତି। ତାପରେ ସୁନୟନା ଯେତେବେଳେ ଗୁଡ଼ିଆକୁ ଦେଖୁଛନ୍ତି ଡ୍ରେସ୍ ପିନ୍ଧିବାର, ସେଇ ସମୟରେ ଗୁଡ଼ିଆ ହାତରେ ଜିଦିବାଦ କରି ଲଗାଉଛନ୍ତି ଯେ ପ୍ରକୃତରେ ମୁଁ ଏ ଡ୍ରେସ୍ ପିନ୍ଧିବି, ଆଉ ମୋତେ ତୋ ଡ୍ରେସ୍ଟା ଦେ, ମୁଁ ତୋତେ ଜମା ଛାଡ଼ିବିନି। ସୁନୟନା ଚାହା ଆଣିକି ଆସୁଥିବା ବେଳେ ସେ ଚାହାକୁ ଢାଳି ଦେଉଛନ୍ତି, ଆଉ ଘର ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଯେତେବେଳେ ଗଦା ହେଇକି ସମସ୍ତେ କିଛି କହିବା ପୂର୍ବରୁ ବୁଲବୁଲ ବହୁତ ଜୋର କହୁଛନ୍ତି ଯେ ମୋତେ ଏଇଭଳିଆ ଡ୍ରେସ୍ ସାଙ୍ଗେ ସାଙ୍ଗେ ଦରକାର, ବାପା ବାପା କହିକି କୁଣ୍ଢେଇ ପକାଉଛନ୍ତି ବିବେକକୁ। ବିବେକ ତାପରେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କହୁଛନ୍ତି, ମମି, ତୁମେ ବ୍ୟସ୍ତ ହୁଅ ନାହିଁ ବେଟା, ମୁଁ ତୁମକୁ ନିଶ୍ଚିନ୍ତ ଏଇଭଳି ଡ୍ରେସ୍ ଆଣିଦେବି, ଆଉ ତୁମେ ଜମା ବି ରାଗ ନାହିଁ। ତାପରେ ସେ ଯେତେବେଳେ ଝିଅକୁ କହୁଛନ୍ତି, ଗୁଡ଼ିଆ, ତୋ ରୁମ୍କୁ ଯା, ବୁଲବୁଲ ସେଇ ସମୟରେ ମୋତେ ତୋ ଡ୍ରେସ୍ ଦେ କହିକି ତାଙ୍କ ପଛରେ ଦୌଡ଼ିଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ସୁନୟନା ଆଉ ବିବେକ ବହୁତ ଜୋର ଡରି ଯାଇଛନ୍ତି। କହୁଛନ୍ତି, ଆମକୁ କିଛି ନା କିଛି କରିବାକୁ ପଡ଼ିବ, ଆଉ ପରିବାରର ସପୋର୍ଟିଂ ନିହାତି ଦରକାର। ଛନ୍ଦିତା ଆଉ ସମସ୍ତେ କହୁଛନ୍ତି ଯେ ଆମେ ନିଶ୍ଚିନ୍ତ ସପୋର୍ଟ କରିବୁ। ତାପରେ ବୁଲବୁଲ ନିଜେ ଯେତେବେଳେ ରୁମ୍କୁ ଯାଉଛନ୍ତି, ଏପଟରେ ସୁନୟନା କହୁଛନ୍ତି, ବିବେକ ବାବୁ, ତୁମକୁ ହିଁ ମମି ବୁଝିପାରିବେ ଆଉ ତୁମ କଥା ହିଁ ମାନିବେ, ତୁମେ ଯାଇକି ଗୁଡ଼ିଆକୁ ଦେଖ, ନହେଲେ ଗୁଡ଼ିଆକୁ ବହୁତ ହଇରାଣ କରିବେ, ଆଉ ତୁମେ ହିଁ ମମିକି ସମ୍ଭାଳି ପାରିବ। ଏମିତି କହିକି ଯେତେବେଳେ ବିବେକ ଯାଉଛନ୍ତି, ଏପଟରେ ବୁଲବୁଲ ଯେତେବେଳେ ଯାଉଛନ୍ତି, ତୁ ଲୁଚିଗଲୁ, ମୁଁ ତୋତେ ଜମା ବି ଛାଡ଼ିବିନି, ତୋ ଡ୍ରେସ୍ ଦେ, ଆଉ ମୁଁ ଯାଉଛି ଆଲମିରାରେ ଦେଖିବି। ଏମିତି କହିକି ଯେତେବେଳେ ଆଲମିରାରେ ଯାଇକି ଦେଖୁଛନ୍ତି, ଗୋଟାକ ପରେ ଗୋଟାଏ ଡ୍ରେସ୍, ଗୋଟାକ ପରେ ଗୋଟାଏ ଡ୍ରେସ୍ ତଳକୁ ତଳ ପକାଇ ଚାଲିଛନ୍ତି। ପକାଇବା ପରେ ସେ ନିଜେ ଏପଟରେ ପକାଉଛନ୍ତି। ତାପରେ ବହୁତ ଡରି ଯାଇଛନ୍ତି ଗୁଡ଼ିଆ। ଆଉ ସେଇ ସମୟରେ ବିବେକ ଆଉ ସୁନୟନା ବି ଆସିଛନ୍ତି। ଏବେ ସତରେ ବିବେକ ଆଉ ସୁନୟନାଙ୍କୁ ଦେଖିଲା ପରେ ନିଜେ ସତରେ କ'ଣ ବୁଲବୁଲ ଆକ୍ଟିଂ କରୁଛନ୍ତି ନା ସେ ଛୋଟ ଛୁଆ ସତରେ ହେଇଯାଇଛନ୍ତି, ନା ସୁନୟନାଙ୍କ ଉପରେ କୌଣସି ପ୍ରତିଶୋଧ ନେବା ପାଇଁ ବୁଲବୁଲଙ୍କର ଏସବୁ ଆକ୍ଟିଂ। ତାପରେ ବୁଲବୁଲକୁ ସେ ଡ୍ରେସ୍ ମିଳିଲା ପରେ ଏବେ ସେ ଡ୍ରେସ୍କୁ ପାଇକି ବହୁତ ଖୁସି ଅଛନ୍ତି। ଆଉ ବିବେକକୁ ବି କହୁଛନ୍ତି, ବାପା ତୁମକୁ ବହୁତ ଧନ୍ୟବାଦ, ତୁମେ ମୋତେ ବହୁତ ଭଲ ପାଉଛ କହିକି କୁଣ୍ଢେଇ ପକାଉଛନ୍ତି। ଏବେ ସୁନୟନା ଆଉ ବିବେକ ସତରେ କେମିତି ସମ୍ଭାଳିବେ ବୁଲବୁଲକୁ? ଆଉ ଏସବୁ ବୁଲବୁଲଙ୍କର ଚାଲ ନୁହେଁ ତ? ଆଉ ସୁନୟନା କ'ଣ ଏସବୁ ବୁଝିପାରିବେ, ସତ ସାମ୍ନାକୁ ଆଣିପାରିବେ? ଆଉ ସୁନୟନା ଏବେ ନିଜର ଜୀବନକୁ କେମିତି ଜିଇଁବେ ଆଉ ନିଜ ଝିଅକୁ କେମିତି ବଞ୍ଚେଇବେ ବୁଲବୁଲ କବଳରୁ?